+3 first semester political science honours core paper 1 unit 4 ରହିଛି ଗଣତନ୍ତ୍ର ବ୍ୟାକରଣ। ଆଜି ଆମେ ଏ ଭିଡ଼ିଓରେ 15ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ଆଲୋଚନା ବା ବିଚାରଭିତ୍ତିକ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟବସ୍ଥାପକ ସଭାରେ ନିର୍ବାଚିତ ଜନପ୍ରତିନିଧିମାନେ ଜନସାଧାରଣମାନଙ୍କ ସ୍ୱାର୍ଥ ସାଧନ ନିମନ୍ତେ ଆଲୋଚନା ଓ ବିଚାର ବିମର୍ଶ କରି ନୀତି ନିୟମମାନ ପ୍ରଚଳନ କରିଥାନ୍ତି, ତାହାକୁ ଆଲୋଚନା ବା ବିଚାରଭିତ୍ତିକ ଗଣତନ୍ତ୍ର କୁହାଯାଇଥାଏ। ବିଂଶ ଶତାବ୍ଦୀର ଶେଷ ଭାଗରେ ସୃଷ୍ଟି ହୋଇଥିବା ଏହି ଗଣତନ୍ତ୍ରକୁ ଅପ୍ରାସଙ୍ଗିକ ବା ଅସଂଲଗ୍ନ ଗଣତନ୍ତ୍ର ରୂପେ ନାମିତ କରାଯାଇଥାଏ। 2 ନମ୍ବର ରହିଛି, ଆଲୋଚନା ବା ବିଚାରଭିତ୍ତିକ ଗଣତନ୍ତ୍ରର ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କର। ଉତ୍ତର, ଆଲୋଚନା ବା ବିଚାରଭିତ୍ତିକ ଗଣତନ୍ତ୍ରର ନିଷ୍ପତ୍ତି ସବୁବେଳେ ଜନସାଧାରଣମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କରାଯାଇଥାଏ। ଏଠାରେ ଶାସକ ଦଳ ବା ଅମଲାତନ୍ତ୍ର ସରକାରୀ ନିଷ୍ପତ୍ତିକୁ ପ୍ରଭାବିତ କରିପାରିନଥାନ୍ତି। ଏହି ବ୍ୟବସ୍ଥାରେ ଜନପ୍ରତିନିଧିମାନେ କୌଣସି ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ସମୟ ପାଇଥାନ୍ତି, ଯାହାକି ଜନସାଧାରଣଙ୍କ ମଧ୍ୟରେ ନୈତିକ ଗୁଣାବଳୀର ପ୍ରସାର କରିବାରେ ସଫଳ ହୋଇପାରିଥାଏ। 3 ନମ୍ବର ରହିଛି, ସମତାବାଦୀ ଗଣତନ୍ତ୍ର କହିଲେ କ'ଣ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତି ବ୍ୟକ୍ତିବିଶେଷଙ୍କୁ ଅନ୍ୟମାନଙ୍କ ପରି ସମାନ ବିବେଚନା କରାଯାଇଥାଏ, ତାହାକୁ ସମତାବାଦୀ ଗଣତନ୍ତ୍ର କୁହାଯାଏ। ଏହି ଧରଣର ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତି ବ୍ୟକ୍ତି ନିଜ ନିଜ ମତାମତ ଉପସ୍ଥାପନ କରିପାରି ଶାନ୍ତିପୂର୍ଣ୍ଣ ଉପାୟରେ ବୁଝାମଣା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରିପାରିଥାନ୍ତି। ଏହା ଏକ ଆଦର୍ଶ ସାମାଜିକ ବ୍ୟବସ୍ଥାରେ ବିଶ୍ୱାସ କରିଥାଏ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସ୍ୱାର୍ଥ ସଂରକ୍ଷଣ ହୋଇପାରିଥାଏ। 4 ନମ୍ବର ରହିଛି, ସମଷ୍ଟିଗତ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଦାତାମାନଙ୍କର ମତଦାନକୁ ଗ୍ରହଣ କରାଯାଇ ସଂଖ୍ୟାଗରିଷ୍ଠଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଇଥାଏ ଓ ଏହି ମତକୁ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ଆଧାରରେ ତର୍ଜମା କରି ଯୁକ୍ତିଯୁକ୍ତ ମତକୁ ଚୂଡ଼ାନ୍ତ ନିଷ୍ପତ୍ତି ରୂପେ ଗ୍ରହଣ କରାଯାଇଥାଏ, ତାହାକୁ ସମଷ୍ଟିଗତ ଗଣତନ୍ତ୍ର କୁହାଯାଇଥାଏ। ଏହି ବ୍ୟବସ୍ଥା ସାଧାରଣ ଜନତାଙ୍କ ସଂଖ୍ୟାଗରିଷ୍ଠ ନିଷ୍ପତ୍ତି ତୁଳନାରେ ଅଳ୍ପ କିଛି ବିଶେଷଜ୍ଞମାନଙ୍କ ମତ ଅଧିକା ଯୁକ୍ତିଯୁକ୍ତ ବୋଲି ମତ ଦେଇଥାଏ। 5 ନମ୍ବର ରହିଛି, ସାହାଯ୍ୟକାରୀ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅତି ସହଜରେ ନିଷ୍ପତ୍ତି ଗ୍ରହଣ କରାଯାଇପାରିଥାଏ, ତାହାକୁ ସାହାଯ୍ୟକାରୀ ଗଣତନ୍ତ୍ର କୁହାଯାଏ। ଏହି ଧରଣର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୁକ୍ତିଯୁକ୍ତ ଓ ବୁଦ୍ଧିମାନ ନିଷ୍ପତ୍ତିମାନ ଗ୍ରହଣ କରାଯାଇପାରେ। ଏହି ବ୍ୟବସ୍ଥାରେ ମୁଖ୍ୟତଃ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ପାରଙ୍ଗମ ରହିଥିବା ସରକାରୀ କର୍ମଚାରୀମାନେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। 6 ନମ୍ବର ରହିଛି, ପ୍ରକୃତ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତାନ୍ତ୍ରିକ ପଦ୍ଧତି ଅପେକ୍ଷା ଜନହିତକର ନିଷ୍ପତ୍ତି ଓ ଆଇନ ଉପରେ ଗୁରୁତ୍ୱାରୋପ କରାଯାଇଥାଏ, ତାହାକୁ ପ୍ରକୃତ ଗଣତନ୍ତ୍ର କୁହାଯାଏ। ଏହି ଧରଣର ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତା, ସମାନ ସୁବିଧା ସୁଯୋଗ ପ୍ରଦାନ, ଧର୍ମଗତ ସ୍ୱାଧୀନତା, ମୌଳିକ ଅଧିକାର ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଓ କୃତ୍ରିମ ଭେଦଭାବର ଉଚ୍ଛେଦରେ ବିଶ୍ୱାସ ରଖିଥାଏ। 7 ନମ୍ବର ରହିଛି, ଅଭିବ୍ୟକ୍ତିବାଦୀ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଆଲୋଚନାଧର୍ମୀ ବା ବିଚାରଭିତ୍ତିକ ଗଣତନ୍ତ୍ରର ଏକ ଅଂଶବିଶେଷ ହେଉଛି ଅଭିବ୍ୟକ୍ତିବାଦୀ ଗଣତନ୍ତ୍ର। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଷ୍ପତ୍ତି ଗ୍ରହଣକାରୀମାନେ ଓ ନାଗରିକମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ମାନ ବୃଦ୍ଧି ହୋଇପାରିଥାଏ, ତାହାକୁ ଅଭିବ୍ୟକ୍ତିବାଦୀ ଗଣତନ୍ତ୍ର କୁହାଯାଏ। ନିଷ୍ପତ୍ତି ଗ୍ରହଣକାରୀ ଗୋଷ୍ଠୀ ଓ ନାଗରିକମାନଙ୍କ ମଧ୍ୟରେ ଆଲୋଚନାଧର୍ମୀ ବା ବିଚାରଭିତ୍ତିକ ଗଣତନ୍ତ୍ରର ସମନ୍ୱୟ ରକ୍ଷା କରିଥାଏ। 8 ନମ୍ବର ରହିଛି, ସମତାଭିତ୍ତିକ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟବସ୍ଥାପକ ସଭା ଦ୍ୱାରା ଏକ ଉତ୍ତମ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିଷ୍ପତ୍ତି ଗ୍ରହଣ କେବଳ ସହମତିକୁ ଅଗ୍ରାଧିକାର ଦିଆଯାଏ କିମ୍ବା ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ନିଜ ମତ ରଖିବା ନିମନ୍ତେ ସୁଯୋଗ ପ୍ରଦାନ କରାଯାଇଥାଏ, ତାହାକୁ ସହମତି ଭିତ୍ତିକ ଗଣତନ୍ତ୍ର କୁହାଯାଏ। 9 ନମ୍ବର ରହିଛି, ବହୁବାଦୀ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନା, ପ୍ରତିବାଦ, ବ୍ୟକ୍ତିର ନିଜସ୍ୱ ଅଭିମତ ପ୍ରକାଶ କରିବାର ସୁଯୋଗ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ, ତାହାକୁ ବହୁବାଦୀ ଗଣତନ୍ତ୍ର କୁହାଯାଏ। ଏହି ଧରଣର ଗଣତନ୍ତ୍ର ଆଲୋଚନାଧର୍ମୀ ଗଣତନ୍ତ୍ରର ଅନ୍ୟ ଏକ ରୂପ ଅଟେ। 10 ନମ୍ବର ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଉତ୍ତର, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ପ୍ରତିନିଧିମାନଙ୍କୁ ସିଧାସଳଖ ନିର୍ବାଚନ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ଏହି ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ଅଧିକ କ୍ଷମତା ଉପଭୋଗ କରିଥାନ୍ତି। ଅଧୁନା ବ୍ୟବସ୍ଥାପକ ସଭାର ନିମ୍ନକକ୍ଷକୁ ପ୍ରତିନିଧିମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥାଏ। 11 ନମ୍ବର ରହିଛି, ପ୍ରତ୍ୟକ୍ଷ ନିର୍ବାଚନ କ'ଣ? ଉତ୍ତର, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସେମାନଙ୍କ ଜନପ୍ରତିନିଧିମାନଙ୍କୁ ପରୋକ୍ଷ ଭାବରେ ବା ଏକ ମଧ୍ୟବର୍ତ୍ତୀ ଗୋଷ୍ଠୀ ଦ୍ୱାରା ନିର୍ବାଚିତ କରିପାରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହି ଧରଣର ପ୍ରକ୍ରିୟାରେ ସାଧାରଣ ନାଗରିକ ପ୍ରାଥମିକ ଅବସ୍ଥାରେ କେତେକ ପ୍ରତିନିଧି ନିର୍ବାଚିତ କରିଥାନ୍ତି ଓ ଏହି ନିର୍ବାଚିତ ପ୍ରତିନିଧିମାନେ ବ୍ୟବସ୍ଥାପକ ସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ନିମନ୍ତେ ଏକ ନିର୍ବାଚନ ମଣ୍ଡଳୀ ଗଠନ କରିଥାନ୍ତି। 12 ନମ୍ବର ରହିଛି, ରାଜନୈତିକ ଗଣତନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ରାଜନୈତିକ ଅଂଶଗ୍ରହଣ କହିଲେ କ'ଣ ବୁଝ? ଉତ୍ତର ରହିଛି, ରାଜନୈତିକ ଅଂଶଗ୍ରହଣ କହିଲେ ସାମାଜିକ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଜନସାଧାରଣଙ୍କ ସମ୍ପୃକ୍ତି ଓ ସହଯୋଗ ବୁଝାଇଥାଏ। ଅନ୍ୟ ଅର୍ଥରେ ନାଗରିକମାନଙ୍କର ନୀତି ନିର୍ଦ୍ଧାରଣ ଓ ଜନପ୍ରତିନିଧିମାନଙ୍କର ନିର୍ବାଚନରେ ସ୍ୱେଚ୍ଛାକୃତ ଯୋଗଦାନକୁ ରାଜନୈତିକ ଅଂଶଗ୍ରହଣ କୁହାଯାଏ। ମତଦାନ, ସୂଚନା ସଂଗ୍ରହ, ଆଲୋଚନା, ସଭା ସମିତିରେ ଯୋଗଦାନ, ଜନପ୍ରତିନିଧିଙ୍କ ସହ ଯୋଗାଯୋଗ ସ୍ଥାପନ ଆଦି ଆଦି ଦ୍ୱାରା ରାଜନୈତିକ ଅଂଶଗ୍ରହଣ କରାଯାଇଥାଏ। 13 ନମ୍ବର ରହିଛି, ବୃତ୍ତିଗତ ବା ଅଣବୃତ୍ତିଗତ ରାଜନୈତିକ ଅଂଶଗ୍ରହଣ କହିଲେ କ'ଣ ବୁଝ? ଉତ୍ତର, ଜଣେ ବ୍ୟକ୍ତି ସରକାରୀ ଚାକିରି କଲେ, ରାଜନୈତିକ ଦଳରେ ଯୋଗ ଦେଲେ ବା ପ୍ରଶାସନିକ ପଦବୀ ମଣ୍ଡନ କଲେ ତାହାକୁ ବୃତ୍ତିଗତ ଅଂଶଗ୍ରହଣ କୁହାଯାଇଥାଏ ଏବଂ ସମସାମୟିକ ସାମୟିକ ଅଂଶଗ୍ରହଣ ବା ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଅଣବୃତ୍ତିଗତ ଅଂଶଗ୍ରହଣ କୁହାଯାଇଥାଏ। 14 ନମ୍ବର ରହିଛି, ସକ୍ରିୟ ବା ନିଷ୍କ୍ରିୟ ଅଂଶଗ୍ରହଣ କ'ଣ? ଉତ୍ତର, ବ୍ୟକ୍ତିବିଶେଷମାନେ ଆଗ୍ରହର ସହ ରାଜନୀତିରେ ଯୋଗଦାନ କଲେ ତାହାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଏ। ରାଜନୈତିକ ଦଳ ବା ଚାପ ଗୋଷ୍ଠୀରେ ଯୋଗଦାନ, ନିର୍ବାଚନରେ ପ୍ରାର୍ଥୀ ହେବା, ଅର୍ଥ ଶକ୍ତି ପ୍ରୟୋଗ କରି ରାଜନୀତିରେ ବାଜିମାତ କରିନେବାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଏ। କିନ୍ତୁ ଯେଉଁମାନେ ବାଧ୍ୟବାଧକତାରେ କେବଳ ମତଦାନ କରି ନୀରବ ରହିଥାନ୍ତି, ତାହାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଇଥାଏ। 15 ନମ୍ବର ରହିଛି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଉତ୍ତର, ଯେଉଁ ଦେଶରେ ସମସ୍ତ ସାବାଳକ ନାଗରିକ ଏକ ନିର୍ଦ୍ଦିଷ୍ଟ ବୟସର ଉର୍ଦ୍ଧ୍ୱ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ମତଦାନ ଅଧିକାର ପ୍ରାପ୍ତି କରିଥାନ୍ତି, ତାହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଏହି ବ୍ୟବସ୍ଥାରେ ଗୋଟିଏ ଭୋଟ ଗୋଟିଏ ନୀତି କାର୍ଯ୍ୟକାରୀ ହୋଇଥାଏ।